ନମସ୍କାର, ବୁଲେଟିନକୁ ସ୍ୱାଗତ। ଅକ୍ଷୟଙ୍କୁ ଇଡିର ଆଉ 12 ଘଣ୍ଟା ଜେରା। ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ମଙ୍ଗଳବାର ପ୍ରାୟ 9 ଘଣ୍ଟା ଧରି ଇଡି ଅଫିସରେ ରହିଥିବା ଅକ୍ଷୟ ବୁଧବାର ଦିନ ପୁଣି ହାଜର ହେଲେ। ଶ୍ରଦ୍ଧାଞ୍ଜଳିଙ୍କ ସହ ଅକ୍ଷୟଙ୍କୁ ମୁହାଁମୁହିଁ ଜେରା ହୋଇଥିବା ନେଇ କୁହାଯାଇଥିଲା। ତେବେ ମୁହାଁମୁହିଁ ଜେରା ହୋଇନଥିବା ଅକ୍ଷୟଙ୍କ ଓକିଲ ସୂଚନା ଦେଇଛନ୍ତି। ସେପଟେ ଇଡି ଅଫିସରୁ ବାହାରିବା ପରେ ଅକ୍ଷୟ କହିଛନ୍ତି, ଇଡିକୁ ପୁରା ସହଯୋଗ କରୁଛି, ନିଶ୍ଚିତ ନ୍ୟାୟ ମିଳିବ। ଦେଢ଼ ମାସ ଧରି ଦୁଶ୍ଚିନ୍ତାରେ ରହିଆସିଛି, ଯାହା ବି ଇଡି ତଥ୍ୟ ଚାହିଁଛନ୍ତି ତାହା ସେମାନଙ୍କୁ ଦେଇଛି, ଏଥିସହ ନ୍ୟାୟ ମିଳିବ ବୋଲି ଆଶା। ମାରାଥନ ପଚରାଉଚରା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ଅକ୍ଷୟ ଆଣିଥିବା ଅଭିଯୋଗ ପଛର ସତ କଣ, ଏସବୁ କଥା ପଦାକୁ ଆସୁଛି। ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳି ଅକ୍ଷୟଙ୍କୁ 3 କୋଟି ଟଙ୍କା ମାଗିଥିଲେ କି ନାହିଁ, କେମିତି ହନି ଟ୍ରାପରେ ଫସିଥିଲେ ଅକ୍ଷୟ, ଏମିତି ଅନେକ ପ୍ରଶ୍ନ ଅକ୍ଷୟଙ୍କୁ ପଚରାଯାଇଥିଲା। ସେପଟେ ଅକ୍ଷୟ କହିଛନ୍ତି, ସେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାଙ୍କ ଓକିଲ କହିଛନ୍ତି, ଏ ମାମଲାରେ ଅକ୍ଷୟ ହେଉଛନ୍ତି ପୀଡ଼ିତ, ତେଣୁ ଆମ ଅଭିଯୋଗ ଅନୁସାରେ ଇଡିକୁ ସମସ୍ତ ତଥ୍ୟ ଦିଆଯାଇଛି।
ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଇଡିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ, ମୋତେ ସମ୍ପୂର୍ଣ୍ଣ ସତ୍ୟ ଉତ୍ପାଦନ ହେବ ଆଣ୍ଡ ମୋତେ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ।
ଇଡି ଚାହୁଁଥିଲା ଆମଠାରୁ ଯେ ଆମେ କମ୍ପ୍ଲେନାଣ୍ଟ ଥିଲୁ, ଆମେ ଏଫଆଇଆର ଲଞ୍ଚ କରିଥିଲୁ, ତେଣୁ ଏଫଆଇଆର ଭେରାସିଟିକୁ ଟେଷ୍ଟ କରିବା ପାଇଁ ସେ ଆମକୁ ସେ ଏଫଆଇଆର ଷ୍ଟୋରି ଉପରେ ନାରେଟ୍ କରିବାକୁ ପଚାରିଥିଲେ। ସେ ସତ୍ୟାସତ୍ୟତା ଅଛି ନା ନାହିଁ ଆମଠାରୁ ଜାଣିବାକୁ ଚାହିଁବେ, ଆମେ କେମିତି ଭିକ୍ଟିମ୍ ହେଇଥିଲୁ, ଆମେ କେମିତି କ'ଣ ପାଇଁ ଆମର ସମସ୍ୟା ରହିଛି, କନସ୍ପିରାସି କ'ଣ ରହିଥିଲା, ସେ ବିଷୟରେ ସେ ଆଲୋଚନା କଲେ ଏବଂ ଆମେ ଆଶା ରଖିଛୁ ଆମକୁ ନ୍ୟାୟ ମିଳିବ, ଜଷ୍ଟିସ୍ ମଷ୍ଟ ପ୍ରିଭେଲ୍। ଏବଂ ଇଡି ତଦନ୍ତରେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛୁ। ଆଜି ଆପାତତଃ ଆମର ତଦନ୍ତ ପ୍ରକ୍ରିୟା ଆମ ତରଫରୁ ସରିଛି ଏବଂ ଯାହା ଯେତେବେଳେ ଇଡି ଅଧିକାରୀମାନେ ଆମକୁ ପଚାରିଛନ୍ତି ଆମେ ସମ୍ପୂର୍ଣ୍ଣ କୋଅପରେସନ କରିଥିଲୁ।
ମୁହାଁମୁହିଁ ଜେରା କରାଗଲା କି ଶ୍ରଦ୍ଧାଞ୍ଜଳି ଏବଂ?
ନା, ମତେ ନା ଆଜି ସେ।